ଏ ଦିଦିକି ଟୀକା ଦିତେ ଯାଉଛ ନା? ହଁ, ଦିଦି, ଏଇ ଲିଲି ଦିଦି ତାର ଟୀକା ନେଇକି ଆସିବ। ହଁ ନା? ବଗଲି କାହିଁ ଲୋ? ଚାଲ, ଟୀକା ନେଇତେ ଯିବା। ସମସ୍ତେ ଆମର ଟୀକା ନେଇତେ ଯାଉଛନ୍ତି। ଆମ ଲିଲି ଟୀକା ନେବ, ଆଉ ଏମାନେ 2 ଜଣ ଯାଉଛନ୍ତି ତା ସାଙ୍ଗରେ ସାହାଯ୍ୟ କରିବା ପାଇଁ। ଚାଲ ବର୍ତ୍ତମାନ ଟୀକା ଡାକ୍ତରଖାନା। ବର୍ତ୍ତମାନ ଟୀକା ନେଇତେ ଯାଉଛନ୍ତି। ଆମର 3 ଜଣ ଲିଲି ସହିତ ଯାଉଛନ୍ତି। ବଗଲି, ଲିଲି ଆଉ ଫୁଲ, 3 ଜଣ ଯାଉଛନ୍ତି ଟୀକା ନେଇତେ। ଆଜି ଅଙ୍ଗନବାଡ଼ି ଗଲେନି। ହଁ, ଆଉ ରଖିଦିଅ। ଟୀକା ନେଇତେ, ଟୀକା 5 ବର୍ଷ ହେଇଗଲା ତ, ବର୍ତ୍ତମାନ ଟୀକା ନଦେଲେ ସେ। ହଁ, ତାହେଲେ ଆମେ ଧରିଗଲେ ନୀଳଗିରି, ଫେର ଯିବା। ହଁ, ଟୀକା ନେଇତେ ଯାଉଛନ୍ତି। ଟୀକା 5 ବର୍ଷ ହେଇଗଲା, ଟୀକା ନେଇତେ। ନା, ବର୍ତ୍ତମାନ ନୀଳଗିରି ଡାକ୍ତରଖାନା ପହଞ୍ଚିଲେ ଆମେ ଟୀକା ନେବା। 5ଟା ବେଳକୁ ଦେବେ ଟୀକା। ଚିକିତ୍ସା।
ହଁ, ମୁଁ ଆପଣ ଘରଟା କେଠି କହୁଛୁ ନା, ମୁଁ ଖାଲି ଛୁଆ ଅଛି ଯେ ଘରେ।
ଆମେ ତ ବର୍ତ୍ତମାନ ସେ ଜଙ୍ଗଲ ଭିତରେ ପଶି ଆସିଛେ, ବର୍ତ୍ତମାନ ବାଟ ପାଉନି ବାହାରିବା ପାଇଁ।
ୟା ଭିତରେ ବାଘ ଭାଲୁ ବାହାରନ୍ତି। ହେଇ ସେଟା ପଚାର।
ନା।
ଚାଲ ଚାଲ ଚାଲ।
ସେ ଟିକେ ଆଗେଇ ଦେଲେ ଆମର ଗାଡ଼ିଟା ବାହାରିଛି ଆଉ।
ସେ କାଟ ଗଛଟା ସେ ନେଇଯିବ ନା?
ହଁ, ସେ କାଟିଦେଲା ପରେ ସେଥିପାଇଁ ହାଲକା ଦେଖିଲା, କାଟିଦେଲା। କାଟିଦେଲା ପରେ ସେ ଗଛଟାକୁ ନେଇ ଚାଲିଗଲା। ଆଉ ସେ ସେଇଥିପାଇଁ ମୂଳ ଗୁଡ଼ା ପୋଡ଼ି ଦେଇଛନ୍ତି। ମୂଳ ଗୁଡ଼ା ପୋଡ଼ି ସାରିଲା ପରେ ଆରାମସେ ଜଗ ଗୁଡ଼ା ଚାଲିଲା। ଆଉ ମଣ୍ଡଳ ସାର୍ ବସିଛନ୍ତି, ମଣ୍ଡଳ ସାର୍ ବସିଛନ୍ତି। ଆଉ ଏଠି ପଛର ଆଉ ମଣ୍ଡଳ 2 ବସିଛନ୍ତି, ମଣ୍ଡଳ 1 ବସିଛନ୍ତି, ହାୟର ଅଥରିଟି। ଆମେ ବର୍ତ୍ତମାନ ଚାଲିଛେ, କିନ୍ତୁ ଗାଁ କାହିଁ ଗୋଟେ ଦେଖା ହେଉନାହିଁ। ହାତୀ ଆଗର ହାତୀ ବି ଭୀଷଣ ଅଛନ୍ତି।
ବାହାରି ପାରନ୍ତି ହାତୀ।
ବାହାରି ପାରନ୍ତି ହାତୀ।
ମେଘୁଆ ପାଗ ଅଛି।
ମେଘୁଆ ପାଗ ଅଛି ଟିକେ। ସେ କେଠି ପୋଡ଼ିଛନ୍ତି, ତଳ ଆଡ଼ୁ ପୋଡ଼ିଛନ୍ତି। ତଳ ଆଡ଼ୁ ପୋଡ଼ିଲା ପରେ ତାପରେ ଆରାମସେ ଭାଙ୍ଗି ଭୁଙ୍ଗାକି ନେଇକି ଚାଲିଗଲେ। ଆଉ ଭୟଙ୍କର ପୋଡ଼ା ହେଇଛି ଗଛ ଗୁଡ଼ା। ପୁରା ଶିମିଳିପାଳ ଇଏ ଭିତରେ ଯାଉଛ। ଟାୱାର କିନ୍ତୁ ବସିଛି ଆଗର। ମାନେ ପୁରା ଏଲିଫେଣ୍ଟ କରିଡର। ଗାଧେଇକି ଆଇଲ ନା? ବନ୍ଧରେ ଗାଧେଇକି ଆଇଲ? ଏ ବାବାରେ, କିସ ନେଇକି ଯାଉଛି? ଏ ବର୍ତ୍ତମାନ ଏଇଟା ଆମର ହାଣ୍ଡିଭଙ୍ଗା ବନ୍ଧ, ଗୋଟେ ବଢ଼ିଆ ଜିନିଷ। ଏପଟେ ମେଘୁଆ ମେଘୁଆ ଟିକେ କରିଛି, ଆକାଶଟା ପୁରା ମେଘୁଆ କରିଛି, ବହୁତ ଭଲ ଲାଗେ। ଆମେ ପୁରା ଡିପ୍ ଜଙ୍ଗଲ ଭିତରେ ପଶିକି ଆସିଲେ ଆଉ ବହୁତ ଭଲ ଲାଗୁଛି। ଆମ ମଣ୍ଡଳ ସାର୍ ଏକା ଯାଇଛନ୍ତି ଭିତରକୁ। ସେଇଟା ଏଇଟା ହେଉଛି ଆପଣଙ୍କର ହାଣ୍ଡିଭଙ୍ଗା ବନ୍ଧ। ସେଇଠି ଛୁଆମାନେ ସବୁ ଗାଧେଇକି ଆସିଛନ୍ତି। ପୁରା ସେପଟେ ଧାନ ଚାଷ ହେଉଛି, ସୁନ୍ଦର ପରିବେଶ। ଏଇ ବନ୍ଧଟାରେ ପ୍ରାୟ ସମସ୍ତେ ଗାଧାଗୁଧି କରିଛନ୍ତି। ଏଇଟା ହେଉଛି ହାଣ୍ଡିଭଙ୍ଗା ବନ୍ଧ। ବହୁତ ସୁନ୍ଦର ପରି ବନ୍ଧଟା ଟିକେ ବଡ଼ ରକମ କରାହେଇଛି। ସେଇଠି ସମସ୍ତେ ପ୍ରାୟ ଗାଧଉଛନ୍ତି ଛୁଆମାନେ ସବୁ। ଏଇଟା ହେଇଗଲା ନା? ଏଇଟା ହେଇଗଲା।
ଏଠି ଗୋଟେ ଆଜ୍ଞା ବଢ଼ିଆ ଜିନିଷ, ମାନେ ଯେଉଁ ଜିନିଷଟା ଆପଣଙ୍କ ମାନେ ସବୁ ଏରିଆର ଲୋପ ପାଇଗଲାଣି, କିନ୍ତୁ ସେଇ ଜିନିଷଟା ଆଜି ଏ ଭାଇନା ବଜେଇ ରଖିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା ଯେ କାହିଁ ଦୂର ଦୂରରୁ ଆସିକି ଆଙ୍କ ପାଖରେ ମାନେ ବାଜା ହେଉଛି ତିଆରି କରୁଛନ୍ତି, ପ୍ଲସ୍ ମାନେ ତାକୁ ରିପେୟାରିଂ କରୁଛନ୍ତି। ଆଉ ତା କଷ୍ଟଟା ଆପଣମାନେ ତା ମୁହଁରୁ ଶୁଣିବେ ଆଉ।
ଭଲ।
ହଁ, ମୋତେ ଭଲ ଲାଗିଲା ବୋଲି ମୁଁ ମୋର ନହେଲେ ମୁଁ ଆଜ୍ଞା କାହିଁ ଏଇଟା ମୁଁ ତମର ୟୁଟ୍ୟୁବରେ ଛାଡ଼ି। ଯାହା ହଉ, ଏଇ ସଂସ୍ଥାଟା ବଞ୍ଚେଇକି ରଖିଛନ୍ତି, ସେତିକି ଧନ୍ୟବାଦ।
ଆମର ଅଧିକାଂଶ ଲୋକ ଛାଡ଼ିଦେଲେ କଥା।
ନା ମ, ଲୋକ କର୍ମ କୁଢ଼ି ହେଇଗଲେ ନା, ଆଉ କରିବେ କାହିଁ?
ଠିକ, ଯେଟା କହିଲେ ଏଇଟା ପରଫେକ୍ଟ କଥା କହିଲେ।
ହଁ, ଦରକାର।
ଟେନସନ ବହୁତ ନା। ଏ ଜିନିଷ ଦେଖ।
ସେ କହୁଥିଲେ ପରା, କହିଲା ସେ ବହୁତ ବାଟରୁ ଲୋକ ଆସନ୍ତି ଏଠିକି ସଜେଇବା ପାଇଁ।
ଆଉ ଇଏ ଏଗରା ନା ଆମର
ମୋହନପୁର ଫୋହନପୁର ସେଇ ସାଇଡ଼ରୁ ଆସୁଥିବେ।
ବମ୍ବେ ଛକ ଆଗରୁ ଆସନ୍ତି, କେଉଁଝର ଲାଇନ। ବଡ଼ବିଲ ସବୁ ଆସନ୍ତି। କଥା ଏଇ ଜିନିଷଟା ଟେନସନ ବହୁତ କିଛି ନା, ଚମଡ଼ା କେଠି ପାଇବ, ହାଣ୍ଡି କେଠି ପାଇବ, ରଙ୍ଗ କେଠି ପାଇବ, ଏଇ ଯେ ପେନ୍ଟା କେଠି ପାଇବ, ସବୁ ଭାଇ ଆମର ଏଠି କିଣା ଜିନିଷ।
ଯାହା ଭାଇ।
ଆମ ଘରେ କିଛି ନାହିଁ, ଖାଲି ସବୁ କିଣି ଆଣିକି ଆମେ ମାନେ କାରିଗର ଲୋକ, ଆମେ କାମ କରୁ।
ହଁ ହଁ
ନହେଲେ ଜିନିଷ ଘରେ ଟୋଟାଲ ନାହିଁ। ଏସବୁ ପଠାଣ ଆଣିଛୁ, ଇଏ ଆସୁଛି ଆମର ଏଗରା କୁଦି ଜାଣିଥିବ, ଏଗରା।
ଆଗରୁ ଆପଣ ସେଇ କଥା କହୁଛନ୍ତି, ଆଗରୁ ଲୋକ ନିଜେ ଛାଲିକି ନେଇ ଆସୁଥିଲେ।
ନେଇ ଆସୁଥିଲେ, ବାସ୍ ଠିକ କଥା କହୁଛ।
ଏବେ ଏବେ ପୁରା କାଟିତେ ଯାଇତେ ଖରାପ ଲାଗୁଛି।
ଲୋକମାନେ ଆଜିକାଲି କାଟୁନାହାନ୍ତି।
ନା।
ସେମାନେ କହୁଛନ୍ତି ପୁରା ଆମେ ଭିଆଇପି।
ଭିଆଇପି।
କେନେ କନା ସେ ଯେ ଏଇ ଯେ କାଳିଆ ପଇସା ପାଇଯାଉଛନ୍ତି, ତାପରେ ଏଇନା କଳା ପଇସା।
ଟଙ୍କାକିଆ ଚାଉଳ।
ଚାଉଳ ପାଉଛନ୍ତି, କଳା ପଇସା ତାଙ୍କର। ଏଇ ଯେ ଏଇନା କରିଦେଇଛି ଭୁବନେଶ୍ୱର ଯେ ଛଉ ନାଚ ଗୋଟେ ହେଇଗଲା, ତାଙ୍କ 2000 ଲେଖା ମାସକୁ ପାଉଛନ୍ତି। ସେ ଯିବ କିଏ କାଟିବେ?
ଏ ବେଙ୍ଗଲର ସେ ଯୋଉ ମିସ୍ତ୍ରୀ ଆସେ, ସେ ଯୋଉ ବାଜା ବଜାନ୍ତି, ଏ ବାଜା କି ସେ ବାଜା?
ହଁ, ସେଇଟା ପରା କହୁଛି, ମାନେ ସେ ଜିନିଷ ହଜିଗଲା।
ସେଟା ଚାଲିଗଲା, ଆପଣଙ୍କର ଯୋଉ ଧାର କରନ୍ତି ସେ ଚାଲିଗଲା।
ହଁ, ହଁ,
ଏ ଯୋଉ କୁମ୍ଭାର ଯୋଉ ମାଟି ଗଡ଼େ ସିଏ ଚାଲିଗଲା। ଆଉ କ'ଣ ଅଛି?
ସେଇ ଯୋଉ କହୁଛି ପରା, ତୁ ଚିନ୍ତା କର, ଆମର ତ ଏଇ ଏରିଆରେ ବହୁତ ଲୋକ ଅଛନ୍ତି କୁମ୍ଭାର। ତ ଆମେ ଯାଇକି ଏଗରା କୁଦି ଲାଇନ୍ର ଯାଇକି କିଣା ହଉଛି।
ଆଉ
ଏଗରା କେଜି ରହିଲା, ତୁମେ ଯାଇ ସେଠୁ ଯାଇକି ଗୋଟେ ପିସ୍ ହଉଛି 1000 ଟଙ୍କା। ଏ ହାଣ୍ଡି ଗୋଟେ ଭାଙ୍ଗିଗଲେ ଆମର ଗଲା।
ସରିଗଲା।
ସରିଗଲା।
ଆଉ ଆପଣ ତ ଯେର ପିଟୁଛନ୍ତି, ମତେ ଲାଗୁଛି ସେ ଫାଟି ଭାଙ୍ଗି ଭଙ୍ଗା ଯିବ।
ନା, ଏଇ ମୁଢ଼ିଟାକୁ ଏଇଟା ଏଇ ହାଣ୍ଡିଟା ହଉଛି ଏଇଠି, ହାଣ୍ଡିଟା ହଉଛି ଏଇଠି। ହାଣ୍ଡି ହଉଛି ଏଇଠି ଅଛି। ଆମେ ବିଡ଼ିଟାକୁ ମାରୁଛୁ।
ଆଚ୍ଛା ଆଚ୍ଛା ମତେ ତ ସେ ଲାଗୁଛି ମାନେ ଫାଟି କଥା।
ହାଣ୍ଡିଟାକୁ ମାରିଲେ ତ ଭାଙ୍ଗି ସେଇଟା।
ଏଇ ଯୋଉ ବାଗେ ତ ଭାଇ କେତେ ପଇସା ଚାର୍ଜ ନେବ?
ଏଟା କମ ପଇସା, ଏଟା ଗାବ ଦିଆ ହେଇଛି, ଛାଉଣ ହେଲେ ବେଶୀ ପଇସା।
ଛାଉଣ ହେଲେ ତ
400 ଟଙ୍କା, ଦିପାରି ଗାବ ଦେଲେ 400 ଟଙ୍କା।
ଆଚ୍ଛା, ଯେଟା କମ୍ପ୍ଲିଟଲି କରିବ ଯେଟା?
କମ୍ପ୍ଲିଟ୍ ଯେଟା ସେଟା 4500।
4500।
ହଁ, ନୂଆ।
ସବୁ ଜିନିଷ ଆପଣ ଦେବେ ଆଉ?
ସବୁ ଜିନିଷ ହଁ, ଆମେ ନିଜେ ଦେବା, ସବୁ କିଣି ଆଣିକି ନଗଉଛେ ଆଉ।
ନା।
ମଜୁରୀ ପଇସା ହିସାବ କଲା ବେଳକୁ ସେ 5000 6000 ଲାଗିଯିବ।
ଆଚ୍ଛା।
ଗୋଟେ ମିସ୍ତ୍ରୀର ନିହାତି ତ 500 ଟଙ୍କା ମଜୁରୀ।
ହୁଁ ହୁଁ
ଆମେ ଗୋଟେ ରଖେ, 3 ଦିନ ଗୋଟେ କାମ ହୁଏ, ଗୋଟେ କାମ ହବ 3 ଦିନ। 3 ଦିନରୁ ଆମେ ଗୋଟେ ମଜୁରୀ ରଖେ, କିନ୍ତୁ ଏତିକି ପଇସା ସବୁ ଯଦି ଆମେ ହିସାବ କରିବେ, ସେଦିନ 5000 6000 ଲାଗିଯିବ ଗୋଟେ। ସେମିତି କେହି ଦେଇପାରିବେନି।
ନା।
ଆମର ମଜୁରୀ କେହି ଦେଇପାରିବେନି ପରା।
ନା।
ଏଇ ଚମଡ଼ା ଜିନିଷର କାମର କିଏ ମଜୁରୀ ଦେବ କଣ?
ନା। ବାସ୍, ବର୍ତ୍ତମାନ ବାଜା ଠିକ୍ ହେଇଛି କି ନାହିଁ ସେ ବର୍ତ୍ତମାନ ଟ୍ରାଏଲ୍ କରୁଛନ୍ତି। ମାନେ ଯିଏ ନେଇକି ଆସିଛି ବାଜାଟା ବଜାଇବା ପାଇଁ, ସେ ବର୍ତ୍ତମାନ ଟ୍ରାଏଲ୍ କରୁଛନ୍ତି ଠିକ୍ ହେଇଛି କି ନାହିଁ।
କି କଥା ହେଲେ?
ଆପଣ ଯେ ଏଇ ଜଙ୍ଗଲ ଦେଖୁଛନ୍ତି, ଆମେ ରିଟର୍ନ କରୁଛେ।
କଥା ହେଇଛନ୍ତି ତ?
ରିଟର୍ନ ଟାଇମ୍ରେ ଆଜ୍ଞା ଆଇଲା ବେଳେ ଆମେ ହାତୀ ଦେଖିଲୁ।
ହେଇଛନ୍ତି, ଆମକୁ ଟିକେ ମତେ ଟିକେ ଖବର ମିଳିଲା।
ମାନେ ଲୋକମାନେ ଫରେଷ୍ଟର ବାଲା ସବୁ ଗୋଡ଼ଉଛନ୍ତି, କିନ୍ତୁ ଏତେ ଭୟଙ୍କର ଲାଗୁଛି ଏ ଜଙ୍ଗଲ, ମାନେ ପୁରା ଡିପ୍ ଜଙ୍ଗଲ ଆଉ କମ୍ପଲସରି ଏପଟେ ହାତୀ।
କିଏଟା କରିବେ?